ପାରାଦୀପ ନେହରୁ ବଙ୍ଗଳା ମାଛଧରା ଜେଟିରେ ଆୟତ୍ତ ହୋଇପାରିନି ନିଆଁ। ମଝିରେ ମଝିରେ କୁହୁଳୁଛି ନିଆଁ। ଗତକାଲି ଭୟଙ୍କର ନିଆଁରେ ଜଳିଯାଇଛି 10ଟି ବୋଟ୍। ପ୍ରଥମେ ଗୋଟିଏ ବୋଟ୍ରେ ନିଆଁ ଲାଗିଥିଲା, ତାପରେ ଧୀରେ ଧୀରେ ଅନ୍ୟ ବୋଟ୍ ଗୁଡ଼ିକୁ ବ୍ୟାପି ଯାଇଥିଲା। ନିଆଁ ଏତେ ତୀବ୍ର ଥିଲା ଯେ କାବୁ କରିବା ସହଜ ହୋଇନଥିଲା। ଖବର ପାଇ ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଚଳାଇଛନ୍ତି। ଜେଟିରେ ଆହୁରି ଅନେକ ବୋଟ୍ ଥିବାରୁ ସ୍ଥିତି ଅଣାୟତ୍ତ ହେବା ଆଶଙ୍କା କରାଯାଉଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ରମାକାନ୍ତ ନାୟକ ଆମ ପାରାଦୀପ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ରମାକାନ୍ତ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଏ ଭୟାବହ ନିଆଁରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିପାରିଲାଣି କି?
ଦେଖନ୍ତୁ ବିବର୍ତ୍ତନ, ଯଦିଓ ନିଆଁ ବ୍ୟାପିବା କମି ଯାଇଛି, ଗତକାଲି ଠାରୁ କଣ୍ଟ୍ରୋଲ ହେଇଛି, ନିଆଁ ଅଧିକ ବ୍ୟାପିବ ନାହିଁ ବା ବ୍ୟାପିବାର ସମ୍ଭାବନା ନାହିଁ। ହୁତୁ ହୁତୁ ଜଳିବାଟା କମି ଯାଇଛି, ବନ୍ଦ ହେଇଯାଇଛି ଏବଂ ଉପରକୁ ଜଣା ପଡୁଛି ଯେ ଲିଭି ଯାଇଛି ବୋଲିକି, କିନ୍ତୁ ଭିତରେ ଭିତରେ କୁହୁଳୁଛି। ସେଥିପାଇଁ 4ଟି ଦମକଳ ଗାଡି ଗତ ରାତି ସାରା, ରାତି ତମାମ ସେମାନେ ଜଗି ରହିଛନ୍ତି। ମଝିରେ ମଝିରେ ଫୋମ ସ୍ପ୍ରେ କରୁଛନ୍ତି ଏବଂ ପାଣି ସ୍ପ୍ରେ କରୁଛନ୍ତି। କାରଣ ଆପଣ ଭଲ ଭାବେ ଜାଣିଛନ୍ତି, ଯେହେତୁ ସେ ଯୋଉ ବୋଟ ଗୁଡିକ ଫାଇବରରେ ତିଆରି, କାଠରେ ତିଆରି ଏବଂ ସେଥିରେ ହଜାର ହଜାର ଲିଟର, ଆମେ ଶହ ଶହ କହିଲେ ବି କମ ହବ, ପାଖାପାଖି ଗୋଟେ ଗୋଟେ ବୋଟରେ 800 ଲିଟରରୁ 1000 ଲିଟର ପର୍ଯ୍ୟନ୍ତ ଡିଜେଲ ମଧ୍ୟ ସେଥିରେ ଇନ୍ଧନ ଭାବେ ବ୍ୟବହୃତ ହୋଇଥାଏ। ସେଗୁଡିକ ତଳ ଚାମ୍ବର ତଳେ ଅଛି, ତେଣୁ ସେଠିକୁ ଡାଇରେକ୍ଟଲି ପାଣି ମାଡ କରିବା, କଣ୍ଟ୍ରୋଲ କରିବା ନିଆଁଟା, ସେଟା ମୁସ୍କିଲ କଥା। ଏବଂ ଯେହେତୁ ବୋଟ ଗୁଡିକ ପାଣି ଭିତରେ ଅଛି ଏବଂ ଦମକଳ ବାହିନୀ ଚାରିପଟରୁ ଘେରିକି ତାପରେ ଫୋମ ସ୍ପ୍ରେ କରିଥାନ୍ତି ଏବଂ ପାଣି ସ୍ପ୍ରେ କରୁଛନ୍ତି ଏବଂ ତା ସହିତ ପ୍ଲାଷ୍ଟିକ ର ଟ୍ରେ ସବୁ ରହିଛି ଏବଂ ଗ୍ୟାସ ସିଲିଣ୍ଡର, ଏଲପିଜି ସିଲିଣ୍ଡର ଗୁଡାକ ଥିଲା ଯୋଉଗୁଡାକ ବିସ୍ଫୋରଣ ହଉଥିଲା। ତେଣୁ ସେ ନିଆଁଟା ଏତେ ସହଜରେ କଣ୍ଟ୍ରୋଲ କରିବା ସହଜ ନଥିଲା। ତେଣୁ ସେଥିପାଇଁ ଗତକାଲି ଯୋଉ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ କୁହାଯାଉଛି ପୋଡିଯାଇଛି, ଯୋଉ ବୋଟ ଗୁଡିକ ଜଳିଯାଇଛି, ତାକୁ ସେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ 14-15ଟି ଦମକଳ ବାହିନୀ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ୟୁନିଟରୁ, ପାରାଦୀପ ପୋର୍ଟରୁ, ଆଇଓସିଏଲ ରୁ, ପିପିଏଲ ରୁ, ଇଫକୋ ରୁ, ଓଡିଶା ସରକାରଙ୍କର ଯୋଉ ଅଗ୍ନିଶମ ବାହିନୀ ସେଠୁ ଏମାନେ ସବୁ ମିଳିମିଶି ସେମାନେ ଉଦ୍ୟମ କରିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ। ଏବଂ ସୌଭାଗ୍ୟର କଥା, ମୃତାହତର ଖବର ନାହିଁ, କିନ୍ତୁ ଧନ ଜୀବନ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। କାରଣ ଗୋଟିଏ ଗୋଟିଏ ବୋଟର ଦାମ ଅତି କମରେ 15-20 ଲକ୍ଷରୁ ନେଇ 50 ଲକ୍ଷ ପର୍ଯ୍ୟନ୍ତ ତାର ଦାମ।
ଏବଂ ବ୍ୟାପକ କ୍ଷତି ହୋଇଛି ଧନରେ, ଯଦିଓ ଜୀବନରେ କୌଣସି କ୍ଷତି ହୋଇନାହିଁ ବା କୌଣସି ଲୋକ ମୃତାହତ ବା କ୍ଷତାକ୍ତ ହୋଇନାହାନ୍ତି, କିନ୍ତୁ ବ୍ୟାପକ ଧନ ସମ୍ପତ୍ତି ନଷ୍ଟ ହୋଇଛି। ବୋଟ୍ ଗୁଡ଼ିକ ଜଳିଯାଇଛି, ଯାହା ଦାନା ପାଣି ମଧ୍ୟ ରହିଥିଲା ତାକୁ ମଧ୍ୟ ପୋଡ଼ିଯାଇଛି, ଯାହାକୁ ନେଇ ବର୍ତ୍ତମାନ ସବୁଠି ଦୁଃଖର ପରିବେଶ। ବିଶେଷ କରି ପାରାଦୀପ ଅଞ୍ଚଳରେ ଯେଉଁମାନଙ୍କର ଜେଟିରେ ଲାଗିଥିଲା ଏଇ ବୋଟ୍ ଗୁଡ଼ିକ, ସେମାନଙ୍କର ମନରେ ଭୀଷଣ କଷ୍ଟ। ରମାକାନ୍ତ, ନଜର ରଖିଥାନ୍ତୁ, ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିପାରୁଛି କି ନାହିଁ, ତାପରେ ସମସ୍ତଙ୍କ ନଜର ରହିଛି ଯେ କେତେବେଳେ, ଯେହେତୁ ଦୀର୍ଘ ସମୟ ଧରି ଅଗ୍ନିକାଣ୍ଡ ଘଟିଛି, କେତେବେଳେ ଆୟତ୍ତ ହେଉଛି ତାପରେ ନଜର ରହିଛି।